ଆପଣମାନଙ୍କୁ ଯେଉଁ ଅଙ୍ଗନବାଡ଼ି ତରଫରୁ ଏବଂ ବ୍ଲକ ତରଫରୁ ଯେଉଁ ସୁଭଦ୍ରା ଯୋଜନା ଫର୍ମ ମିଳିଥିଲା, ଆପଣମାନେ ତ ଡେଫିନେଟଲି ତାହାକୁ ଫିଲ୍ଅପ୍ କରିସାରିବେଣି। ଆପଣମାନଙ୍କ ମନରେ ଏବେ ଗୋଟିଏ କ୍ୱେଶ୍ଚିନ୍ ଆସିଥିବ କି ଭାଇ, ଆମେ ତ ଫର୍ମ ଫିଲ୍ଅପ୍ କରିସାରିଲୁ, ତ ସେ ଫର୍ମଟି ଆମେ କେଉଁଠି ଯାଇକି ସବମିଟ୍ କରିବୁ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନେ ସୁଭଦ୍ରା ଯୋଜନାରେ ଯେଉଁ ଫର୍ମଟିକି ଫିଲ୍ଅପ୍ କରିଛନ୍ତି, ସେଇ ଫର୍ମଟି ଆପଣ କେଉଁଠି ନେଇକି ସବମିଟ୍ କରିବେ। ତ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ସୁଭଦ୍ରା ଯୋଜନାର ଫର୍ମକୁ ଫିଲ୍ଅପ୍ କରିସାରିଛନ୍ତି, ତାଙ୍କୁ ଏ ଭିଡ଼ିଓଟି କାଇଣ୍ଡଲି ସେୟାର କରିକି ଜଣେଇଦେବେ। ତ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାର ଫର୍ମ ମିଳିଥିଲା, ଆପଣମାନେ ତ ତାହାକୁ ସବୁ ପୁରା ଫିଲ୍ଅପ୍ କରିସାରିବେଣି। ଯଦି ଆପଣ ସୁଭଦ୍ରା ଯୋଜନାର ଫର୍ମକୁ ଏବେ ଯାକେ ଫିଲ୍ଅପ୍ କରିନାହାନ୍ତି, କେମିତି କ'ଣ ଫିଲ୍ଅପ୍ କରିବେ, ମୁଁ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ତାହାକୁ ଯାଇକି ଦେଖିପାରିବେ। ତ ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବା ପାଇଁ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇଟା ଓଡ଼ିଶା ସରକାରଙ୍କ ତରଫରୁ ଅଲରେଡ଼ି ଲଞ୍ଚ ହେଇସାରିଛି। ତ ଆପଣମାନେ ଯେଉଁ ଫର୍ମଟିକି ଫିଲ୍ଅପ୍ କରିଛନ୍ତି, ସେଇଟାକୁ ଆପଣମାନଙ୍କୁ ମୋ ସେବା କେନ୍ଦ୍ରରେ ନେଇକି ଡିପୋଜିଟ୍ କରିବାକୁ ପଡ଼ିବ, ଯାହାଫଳରେ ତାଙ୍କେ ସେଇ ଫର୍ମଟିକୁ ସ୍କାନ୍ କରିକି ସେଇ ୱେବସାଇଟ୍ରେ ଅପଲୋଡ଼ କରିପାରିବେ। ଯଦି ଆଧାର କାର୍ଡ଼ର OTP ମାଧ୍ୟମରେ ସବୁକିଛି ହେଇପାରିବ, ତ ଆପଣମାନେ ନିଜେ ଘରେ ବସିକି ଆପଣଙ୍କ ମୋବାଇଲ ଥ୍ରୋରେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ଯଦି ଆଧାର କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟ ମାଗେ, ତ ଆପଣମାନଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। କାଇଣ୍ଡଲି ଆପଣମାନେ 2ରୁ 3 ଦିନ ସେଇ ଫର୍ମଟିକି ନିଜ ପାଖରେ ରଖନ୍ତୁ। ଯଦି ଆପଣ ସେଇ ଫର୍ମଟିକି ମୋ ସେବା କେନ୍ଦ୍ରରେ ଯାଇକି ଡିପୋଜିଟ୍ କରନ୍ତି, ତ ତାଙ୍କେ ବି କିଛି କରିପାରିବେନି, ଯେହେତୁ ୱେବସାଇଟ୍ରେ କିଛି ବି ଅପସନ୍ ଆସିନି କି ଆପଣମାନେ କିଭଳି ଭାବରେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ତ ସମସ୍ତଙ୍କୁ ଏଠି କହିଦେଉଛି, ଫର୍ମଟିକି ନିଜ ନିଜ ପାଖରେ ରଖନ୍ତୁ, 2ରୁ 3 ଦିନ ଅପେକ୍ଷା କରନ୍ତୁ, ୱେବସାଇଟ୍ରେ ସବୁ କିଛି ଅପଡେଟ୍ ଆସିଯିବ। ଯଦି ୱେବସାଇଟ୍ରେ ସେଇ ଅପସନ୍ ଆସିଯାଏ, ଆପଣଙ୍କର ଫର୍ମଟିକି ଆପଣ ନିଜେ ଫଟୋ ଉଠେଇକି ସେଇ ୱେବସାଇଟ୍ରେ ଅପଲୋଡ଼ କରିପାରିବେ। ତ କାଇଣ୍ଡଲି ଆପଣଙ୍କୁ ସୁଭଦ୍ରା ଯୋଜନାରେ କେମିତି କ'ଣ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ, ସବୁକିଛି ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ଥରେ କହି ରଖୁଛି, ଫର୍ମଟି ଆଗ ତରିକା ଯାଇକି ଡିପୋଜିଟ୍ କରନ୍ତୁନି। ଫର୍ମଟିକି 2ରୁ 3 ଦିନ ଆପଣଙ୍କ ପାଖରେ ରଖନ୍ତୁ, ଭଲସେ ଫର୍ମଟିକି ଫିଲ୍ଅପ୍ କରନ୍ତୁ। ଯଦି ଫର୍ମରେ କିଛି ବି ମିଷ୍ଟେକ୍ ଅଛି, ତ ସେଇଟାକୁ ଭଲସେ ଫିଲ୍ଅପ୍ କରିଦିଅନ୍ତୁ। ତ ଇଏ ଥିଲା ଗୋଟେ ସୁଭଦ୍ରା ଯୋଜନାର ଫର୍ମକୁ ନେଇକି ଗୋଟେ ଛୋଟିଆ ଅପଡେଟ୍। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।